ଆଜି ଆପଣମାନେ ଦେଖନ୍ତୁ, ଏଇ ମୋହନ ସରକାରଙ୍କର ଅପାରଗତା ହେତୁ ଆଜି ସାରା ରାଜ୍ୟ ଜଳୁଛି। ଆଜି ସାରା ରାଜ୍ୟ ଅନ୍ୟାୟରେ ବିବ୍ରତ ହୋଇ ଚାଲିଛି। ଗୋଟେ ଛୋଟ ପିଲା, ଗୋଟେ କଲେଜରେ ପାଠ ପଢୁଥିବା ଛାତ୍ରୀ, ସେ ତାଙ୍କର ଭବିଷ୍ୟତ ବନେଇବା ପାଇଁ, ତାଙ୍କ ବାପା ମାଆଙ୍କର ଯେଉଁ ଆଶାକୁ କାମନାକୁ ପୂର୍ଣ୍ଣ କରିବା ପାଇଁ ଆଜି ପାଠ ପଢ଼ି ଗୋଟେ ଭଲ ଚାକିରି ୟା ଭଲ କିଛି କରିବା ପାଇଁ ଆଜି ଆଶା ରଖି ସେ ପାଠ ପଢ଼ୁଥିଲେ ଏଫଏସ୍ଏମ୍ ସ୍ୱୟଂ ଶାସିତ କଲେଜରେ। କିନ୍ତୁ ଦୁଃଖର ବିଷୟ, ଆଜି ଗୋଟେ ଭାବନ୍ତୁ, ଯେତେବେଳେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ, ସବୁବେଳେ ସେ ନାରୀ ଶିକ୍ଷା ତଥା ନାରୀର ପ୍ରଗତିକୁ ସବୁବେଳେ ଆଗରେ ରଖିଥିଲେ।
12 ତାରିଖ ଦିନ ଯେଉଁ ଭଳିଆ ଭାବରେ ଜଣେ ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କର ବିଶି ଆତ୍ମାହୁତି କଥା କହୁଛନ୍ତି, ତାଙ୍କୁ ପ୍ରାୟୋଜିତ ଭାବରେ ବାଧ୍ୟ କରାହେଇଛି ତାକୁ ଆତ୍ମାହୁତି ଦେବା ପାଇଁ ଏବଂ ଜୀବନ ସହିତ ସଂଘର୍ଷ କଲେ ଏମ୍ସ ଭଳିଆ ଉଚ୍ଚ ଡାକ୍ତରଖାନାରେ। କିନ୍ତୁ ଦୁଃଖର ବିଷୟ, ଯେଉଁ ଭଳିଆ ରାଜ୍ୟ ସରକାରଙ୍କ ପାଖରେ ସିଏ ମୁଖ୍ୟମନ୍ତ୍ରୀରୁ ଆରମ୍ଭ କରିକି ଶିକ୍ଷାମନ୍ତ୍ରୀ, ସାଂସଦ ଏବଂ ବିଧାୟକଙ୍କ ପାଖରେ, ଏସ୍ପିଙ୍କ ପାଖରେ, ଜିଲ୍ଲାପାଳଙ୍କ ପାଖରେ ସେ ତା ଗୁହାରି ଶୁଣେଇଥିଲେ ଏବଂ ତାଙ୍କ ଗୁହାରି କେହି ଶୁଣିଲେନି। ଯେଉଁଠି ସାଂସଦ ମହୋଦୟ ବାଲେଶ୍ୱର ପ୍ରତାପ ଷଡ଼ଙ୍ଗୀ କହିଲେ, ଗୋଟେ ଏମିତି ଶବ୍ଦ କହିଲେ ଯେ ମୋର ଏଥିରେ କୌଣସି ପ୍ରକାର ଇଏ ନାହିଁ, ମାନେ ବେଖାତିର ଭଳିଆ। ତ ଲଜ୍ଜାକର କଥା। ପରବର୍ତ୍ତୀ ପର୍ଯ୍ୟାୟରେ ସହାନୁଭୂତି ଦେଖାଇବା ପାଇଁ ଡାକ୍ତରଖାନା ଯିବା ଏବଂ ତା ମୃତଦେହ ଯେତେବେଳେ ଗତକାଲି ରାତିରେ ରାତି 11:45ରେ ହସ୍ପିଟାଲ କର୍ତ୍ତୃପକ୍ଷ ମୃତ ଘୋଷଣା କଲେ, ମୃତ ଘୋଷଣା କଲା ପରେ ସେମାନେ ଲୁଚା ଛୁପା କରିକି ସେ ଶବକୁ ପୁରୀରେ ଦାହ କରିବା ପାଇଁ ନେଉଥିଲେ। ବିଜୁ ଛାତ୍ର ଜନତା ଦଳ, ଯୁବ ଜନତା ଦଳ, କଂଗ୍ରେସର ଛାତ୍ର ଜନତା ଦଳ, ଯୁବ ଜନତା ଦଳ ତାଙ୍କୁ ପ୍ରତିବନ୍ଧ କରିଥିଲେ। ପ୍ରଥମେ ତାର ବ୍ୟବଚ୍ଛେଦ ହଉ, ତାପରେ ପୁରୀ ନ ନେଇକି ତାଙ୍କ ନିଜସ୍ୱ ଗ୍ରାମକୁ ନିଆଯାଉ ଏବଂ ତାଙ୍କ ପିତା, ଭାଇ, ମାଙ୍କର ତାଙ୍କର ଦାବି ଥିଲା, ଯାହାଫଳରେ ସରକାର ବାଧ୍ୟ ହୋଇକରି ସେ କାର୍ଯ୍ୟକୁ ତ୍ୱରାନ୍ୱିତ କଲେ।
ଭାବରେ ସୌମ୍ୟାଶ୍ରୀ ବିଶି ନିଜକୁ ଆତ୍ମହତ୍ୟା ଦେଲେ, ଶେଷରେ ହାର ମାନିଲେ। ସେଥିପାଇଁ ଆଜି ରାଇରଙ୍ଗପୁରଠାରେ ଆମେ ଏଠି ବିଜୁ ଜନତା ଦଳ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରୁଛୁ ଏବଂ ସରକାରକୁ ଚେତେଇ ଦେବାକୁ ଚାହୁଁଛୁ ଯେ ଏଇଭଳି କେତେ ଦିନ ଆଉ ନାରୀମାନେ ଅସୁରକ୍ଷିତ ରହିବେ, ଯେଉଁଟାକି ସାରା ଦେଶରେ, ଭାରତବର୍ଷରେ ଆଲୋଡ଼ନ ସୃଷ୍ଟି କରିଛି। ଯେ କି ନ୍ୟାୟ ମାଗି ମାଗି ଥକିଗଲା, କିନ୍ତୁ ତାକୁ ନ୍ୟାୟ ମିଳିଲାନି, ଶେଷରେ ତାକୁ ଜୀବନ ହାରିବାକୁ ପଡ଼ିଛି। ତେଣୁ ଏଟାକୁ ଆମେ ଘୋର ନିନ୍ଦା କରୁଛୁ ଏବଂ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ ଶିକ୍ଷାମନ୍ତ୍ରୀ ମଧ୍ୟ ଇସ୍ତଫା ଦିଅନ୍ତୁ, ତାହେଲେ ଯାଇକି ତାଙ୍କର ନୈତିକତା ରହିବ। ହେଲେ ଏଇ ଯେଉଁ ଝିଅ ଆଜି ଆତ୍ମହତ୍ୟା ଦେଇଛି, କେବଳ ଆତ୍ମହତ୍ୟା ନୁହେଁ, ସରକାରକୁ ଚେତେଇ ଦେଇଛି ଯେ ଆଗାମୀ ଦିନରେ ଯଦି ଏଇଭଳି ବ୍ୟବସ୍ଥା ରୁହେ ପ୍ରଶାସନର, ତାହେଲେ ନିଶ୍ଚିତ ଆଗାମୀ ଦିନରେ ଏମିତି ଅନେକ ଝିଅ ଆତ୍ମହତ୍ୟା ଦେବେ।